ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମେ ବାହାରିଗଲୁ ସପିଂରେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଘର ହେଉଛି କଟକରେ। ତ ମୁଁ ଛୁଟିରେ ଆସିଥିଲି ପାରାଦୀପରୁ କଟକ। ତ ମାମାକୁ କହିକି ବାହାରିଲୁ ଆମେ ଆଜି ସପିଂରେ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ସପିଂରେ ଯାଉଛୁ ଆଉ କ'ଣ କ'ଣ କଲୁ। ଏଠି ମୋ ପୁଅକୁ ଆପଣ ଦେଖନ୍ତୁ, ସେ ହାଇ କହିଲାଣି। ଏଠି ମାମା ତାର ଫୋନ୍ରେ କ'ଣ ବିଜି ଅଛି, ଡ୍ରାଇଭର ଦାଦା ଗାଡ଼ି ଚଲାଉଛନ୍ତି। ଆମେ ବାହାରି ଗଲୁ ସପିଂ କରିବା ପାଇଁ। ପ୍ଲାନ୍ ଅଛି ଆଜି ଯିବୁ କୁଇନ୍ କଲେକ୍ସନ୍, କଲର୍ସ ଯିବୁ ଆଉ ବୟନିକା ଯିବୁ। ବୟନିକାରୁ ସମ୍ବଲପୁରୀ ସୁଟ୍ ପିସ୍ ଆଉ ଶାଢ଼ୀ ଆଣିବାର ଅଛି, ଆଉ କଲର୍ସରୁ, କୁଇନ୍ କଲେକ୍ସନ୍ରୁ ଶାଢ଼ୀ ହିଁ ଶାଢ଼ୀ ଆଣିବାର ଅଛି। ମାମା ଆଣିବ ଶାଢ଼ୀ, ମୁଁ ଆଣିବି ଶାଢ଼ୀ। ତ ଆଜି ଚାଲନ୍ତୁ ଦେଖିବା। ଯେହେତୁ ପାରାଦୀପରେ ମୋତେ କିଛି ପସନ୍ଦ ଆସେନି ସେମିତି, ତ ମୁଁ ମୋର ସବୁ ପରଚେସ୍ କଟକରୁ ହିଁ କରେ। ତ ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ କଟକରେ। ବୁଲାବୁଲି କରିବୁ, କିଣାକିଣି କରିକି ଯିବୁ। ତ ଏମିତି ଆମେ ଆସିକି ପହଞ୍ଚିଗଲୁଣି ବର୍ତ୍ତମାନ ଆମର 42 ମୌଜା କ୍ରସ୍ କରିକି କଟକ ଟାଉନରେ କାଠଯୋଡ଼ି ବ୍ରିଜ୍ ଉପରେ ଆମେ ଏବେ ଯାଉଛୁ। ଚାଲନ୍ତୁ ଦେଖିବା ଆମେ କେମିତିଆ ଶାଢ଼ୀ କିଣିଲୁ ଆଉ କ'ଣ କ'ଣ କଲୁ।
ଗାଈ ଭେଷ।
ତ ଏମିତି ଭାବରେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କଟକ ସିଟିରେ। କୁଇନ୍ କଲେକ୍ସନକୁ ଆମେ ପହଞ୍ଚିଗଲୁଣି ବର୍ତ୍ତମାନ। ଏଠି ମୋ ପୁଅ ମୋତେ welcome କଲାଣି। ମୁଁ ତ ବ୍ଲଗ୍ ବନେଇବାରେ ବ୍ୟସ୍ତ, ସେ ଏଠି ମୋତେ welcome କଲାଣି। ସାଇଡ଼୍ରେ ଅଙ୍କଲ ବି ସ୍ମାଇଲ୍ କଲେଣି ତାକୁ ଦେଖିକି। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି। ହାଲାକି ମୁଁ ଏମିତି ଶାଢ଼ୀ ପିନ୍ଧେନି, ମୋତେ ଟିକେ ସିମ୍ପଲ୍ ସୋବର ପସନ୍ଦ। ବାକି ଶାଢ଼ୀ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି କେବେ ବି କଟକ ଆସୁଛନ୍ତି, ତ ଆପଣଙ୍କର ଶାଢ଼ୀ କିଣିବାର ପ୍ଲାନ୍ ଅଛି, ତ ଆପଣ କୁଇନ୍ କଲେକ୍ସନ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ମିନିମମ୍ ଆପଣ ଷ୍ଟାର୍ଟିଂ 500ରୁ ଯେତେ ଆପଣ ବଜେଟ୍ ଯିବେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିବ। ଲେହେଙ୍ଗା ବି ବହୁତ ଭଲ ରେଟ୍ରେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ମୁଁ 3 ଦିନ ତଳେ ଆସିକି, ଯେହେତୁ ମୋ ବର୍ଥଡ଼େ ଥିଲା, ଆସିକି ମୁଁ ଏଠୁ ଡ୍ରେସ୍ ବି ନେଇଥିଲି। ବହୁତ ଭଲ ବଜେଟ୍ରେ ବହୁତ ଭଲ ଜିନିଷ ମିଳେ, ଯେଉଁଟାକି ବଢ଼ିଆ ଲାଷ୍ଟିଂ କରେ। ତ ଆମେ ଏଠି ଆସିଯାଇଛୁ। କ'ଣ ଶାଢ଼ୀ ବିଷୟରେ ମୋର ଏତେ ତ ଆଇଡ଼ିଆ ନାହିଁ, ସେଥିପାଇଁ ମାମାକୁ ଧରିକି ଆସେ ଶାଢ଼ୀ କିଣିବା ପାଇଁ। ଶାଢ଼ୀ ନା ଆକ୍ଚୁଆଲି କ'ଣ ମୁଁ ଜାଣିନି। ସେ ଦେଖୁଛି, କ'ଣ ଚଏସ୍ ହେଲେ କିଣା ହେବ। ଆଉ ମୁଁ ଟିକେ ଟେମ୍ପଲ୍ ବର୍ଡ଼ର ଖୋଜୁଛି, ଆଉ ଟିକେ ସିଫନ୍ ଶାଢ଼ୀ ଖୋଜୁଛି, ଆଉ ସିଏ ତାର କ'ଣ କି ପାଟ ଫାଟ କ'ଣ ଖୋଜୁଛି ତାର ଦେଖିବ। ଘର ପିନ୍ଧା କଟନ୍ ଶାଢ଼ୀ ଗୋଟେ ଚଏସ୍ କରିଛି। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ଟିକେ ଟେରାକୋଟା ଟ୍ରେଣ୍ଡ ଚାଲିଛି, ତ ମୁଁ କହିଲି ତୁ ଗୋଟେ ଟେରାକୋଟା ନେଇକି ପିନ୍ଧ। ସେ ଟିକେ ଡେଲି ଶାଢ଼ୀ ତାର ଏଇଟା ଚଏସ୍ କରିଛି ଟେରାକୋଟାର। ଏଇଟା ମୋତେ ବହୁତ ଭଲ ଲାଗୁଛି କଲର୍ଟା, ଆଉ ତାକୁ ବି ବହୁତ ପସନ୍ଦ ହେଇଛି। ତ ସେଥିପାଇଁ ସେ ଏଇଟା ପରଚେସ୍ କରିବ ବୋଲି ରେଡ଼ି କରିଦେଲା। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଶାଢ଼ୀଟା କେମିତି ହେଇଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ ଆଡ୍ରେସ୍ କୁଇନ୍ କଲେକ୍ସନ୍ର ଆଉ ଶାଢ଼ୀର ପ୍ରାଇସ୍, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କୁ ବି ନିହାତି ଭାବେ ରିପ୍ଲାଏ ଦେବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ରହିଛି। ଏଇଟା କେବଳ ଶାଢ଼ୀ ସେକ୍ସନ୍। ଆଉ ମୋ ପାଇଁ ବି ମୁଁ ଶାଢ଼ୀ ଦେଖିବି। ଆସନ୍ତୁ ଦେଖିବା। ଆପଣ ମୋତେ କୁହନ୍ତୁ କେଉଁଟା କେଉଁଟା ଭଲ ହେଇଛି। ଏଠି ଇଏ ଦେଖନ୍ତୁ ନଟଙ୍କି। ସେ ତାର, ଆମେ ଆମର ଶାଢ଼ୀ କିଣିବାରେ ବ୍ୟସ୍ତ, ସେ ତାର ଲଡ଼ୁ ଖାଇବାରେ ବ୍ୟସ୍ତ। ତାକୁ ଖାଲି ଫୋନ୍ ଦରକାର। ମୁଁ କହିଲି ମୁଁ ବ୍ଲଗ୍ କରିବି, ମୁଁ ତୋତେ ଫୋନ୍ ଦେଇପାରିବିନି। ତ ଯାହା ହଉ ଛୁଆଟା ବସିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆସନ୍ତୁ ଦେଖିବା। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଏଇଟା ଟିକେ ନେଟ୍ ପ୍ୟାଟର୍ନର ଅଛି, ତ ମୋତେ ଟିକେ ନେଟ୍ ଶାଢ଼ୀ ଏତେ ଭଲ ଲାଗେନି। ତ ମୋତେ କିନ୍ତୁ ବହୁତ କଲର୍ଟା ବହୁତ ଭଲ ହେଇଛି, ଡିଜାଇନ୍ ବି ବଢ଼ିଆ ହେଇଛି। ମୁଁ ଟିକେ ଏମିତି ବର୍ଡ଼ର ଥିବ ଆଉ ସିମ୍ପଲ୍ ବାଲା ପିନ୍ଧେ। ମୁଁ ଏବେ ସେ ବେଶୀ ପିନ୍ଧେନି, ତ ଯଦି ବି ଆଣିବି ତ ମୁଁ ଟିକେ ସିମ୍ପଲ୍ ଉପରେ ଆଣିବି। ତ ଏଇଟା ବହୁତ ଭଲ ଲାଗୁଛି, ବାକି ଟିକେ ନେଟ୍ ବାଲା ହେଇଛି, ସେଥିପାଇଁ ମୁଁ ଏଇଟା ଆଣିଲିନି। ସେଇ ପ୍ୟାଟର୍ନର ମୋତେ ଦେଖାଉଛନ୍ତି ଅଲଗା କଲର୍, କିନ୍ତୁ ମୁଁ ତାଙ୍କୁ ମନା କରିଦେଲି, କାରଣ ମୋତେ ନେଟ୍ ବାଲା ଶାଢ଼ୀ ପିନ୍ଧିବାର ନାହିଁ। ଚାଲନ୍ତୁ ଦେଖିବା ମୁଁ କେଉଁଟା ଆଣିଲି।
କୁଆଡ଼େ ଆସିଛ ତମେ?
शादी तो हो चुका था।
अभी तो 2 साल पहले हुआ, दुकान शिफ्टिंग के बाद।
ये
22-25 साल।
ଇଲୁ ବୋଲୁ।
କ'ଣ କେତେ ପ୍ରାଇସ୍ ଅଛି?
1465, 1300 କେତେ?
ଏଇଟା ଭଲ ଦିଶୁଛି, କିନ୍ତୁ ଏ
ପିଙ୍କଟା କେତେ ଅଛି ପ୍ରାଇସ୍?
କୋଉଟା?
ଏଇଟା ଉପରଟା।
1495।
ଭଲ ଲାଗୁଛି ତୋର ଗୋଟେ ସେମିତି ପିନ୍ଧିଲେ।
ଖାଲି ପ୍ଲେନ୍ଟା?
ଟେମ୍ପଲ ବର୍ଡର ଅଛି ତ? ମୁଁ ଟିକେ ପ୍ଲେନ୍ ଶାଢ଼ୀରେ ଟେମ୍ପଲ୍ ବର୍ଡ଼ର ହେଇଥିବ ଖୋଜୁଥିଲି। ବାକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ତ ମୋତେ ସବୁ ପ୍ଲେନ୍ ପ୍ୟାଟର୍ନ ସେ ଦେଖେଇଛନ୍ତି। ଏଇଟା ଟିକେ ମୋର ପସନ୍ଦ ହେଇଥିଲା, ଯେହେତୁ ଏଇଟା ଟେମ୍ପଲ୍ ବର୍ଡ଼ର ଅଛି। ବ୍ଲାଉଜ୍ ପିସ୍ଟା ଦେଖିବାକୁ କହିଲି ଯେ ସେ କହୁଛନ୍ତି ପୁରା ବ୍ଲୁର plain blouse, temple border ବି ନଥିବ। ତ ମୁଁ ଏଇଟା ଆଉ ଆଣିଲିନି, ଏଇଟା କ୍ୟାନସେଲ୍ କରିଦେଲି। ତ ମୁଁ କେଉଁଟା ନେଲି ଆସନ୍ତୁ ଦେଖିବା। ଏଠି ଗୋଟେ ସୁନ୍ଦର ଟେରାକୋଟାର ଗ୍ରୀନ୍ କଲର୍ଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୋର ବହୁତ ପସନ୍ଦ ହେଇଛି, ମାମାର ବି ଚଏସ୍ ହେଇଛି। ଆକ୍ଚୁଆଲି ମୁଁ ତା ଚଏସ୍ରେ ହିଁ ପିନ୍ଧେ, ମୋର ତ ଶାଢ଼ୀ ବିଷୟରେ କିଛି ଆଇଡ଼ିଆ ହିଁ ନାହିଁ। ଡ୍ରେସ୍ କିଣିବାକୁ ଆସିଲେ ମୁଁ ନିଜେ ଆସେ, ନେଇକି ଯାଏ, କିନ୍ତୁ ଶାଢ଼ୀ ବିଷୟରେ ତାର ଯେହେତୁ ଟିକେ ଅଭିଜ୍ଞତା ଅଧିକା ଶାଢ଼ୀ ବିଷୟରେ, ସେ ଏତେ ବର୍ଷ ହେଲାଣି ଶାଢ଼ୀ ପିନ୍ଧୁଛି, ସେଥିପାଇଁ ମୁଁ ତାକୁ ହିଁ ନେଇକି ଆସେ। ନହେଲେ ମୁଁ ଯେଉଁ ଶାଢ଼ୀ ନେଇକି ଯିବି କହିବ, ଛି, ଏଇଟା କ'ଣ ଲାଗୁଛି, ସେଇଟା କ'ଣ ଲାଗୁଛି, ଏଇଟା ମଣିଷ ପିନ୍ଧନ୍ତି, ଏଇଟା ଇଏ ପିନ୍ଧନ୍ତି, ତା ପିନ୍ଧନ୍ତି, ତାର ଦୁନିଆ କଥା। ମାନେ ସେ କଥା ଶୁଣିବ ମାନେ ତୁମ ଶାଢ଼ୀଟା ଫୋପାଡ଼ି ଦେବ। ତାଠୁ ବେଟର୍ ତାକୁ ନେଇକି ଯିବ, ସେ ଯେଉଁଟା ଚଏସ୍ କରେ ତୁମେ ଆଣିକି ପିନ୍ଧିବ। ମୋତେ ତ ଆଇଡ଼ିଆ ନାହିଁ ଶାଢ଼ୀ ବିଷୟରେ। ହଁ, କଲର୍ ଟିକେ ମୁଁ ଚଏସ୍ କରିଦିଏ, ଲାଇଟ୍ କଲର୍ ଟିକେ ମୋତେ ଭଲ ଲାଗେ, ତ ମୁଁ ଚଏସ୍ କରିଦିଏ। ତ ଏ ଶାଢ଼ୀଟା ମୁଁ କ୍ୟାନସେଲ୍ କଲି, ସେଇ ଗ୍ରୀନ୍ଟା ମୋତେ ଭଲ ଲାଗିଲା। ସେ ବି ଚଏସ୍ କଲା, ମୋତେ ବି ଠିକ୍ଠାକ୍ ଲାଗିଲା, ତ ମୁଁ ନେଇ ଆସିଲି ଆଉ।
ମାନେ ମନ୍ଦିରକୁ ଯିବା ପାଇଁ ସେଇ ହିସାବରେ ଭଲ ଲାଗିବ। ତାର ବି ପିଙ୍କ।
ତାର ପିଙ୍କର ପିଙ୍କ ଅଛି।
ପିଙ୍କରେ ପିଙ୍କ।
କିନ୍ତୁ ଆର
କଣ୍ଟ୍ରାଷ୍ଟ ଅଛି ଆପଣ। ଆର ଏଠି କଣ୍ଟ୍ରାଷ୍ଟ ଆସିବ।
କ'ଣ?
ଏମିତି ମିଶିକି ଅଛି ଆଉ।
ମିଶିକିରି ଅଛି।
ଏଇଟା ମାନେ ସିଙ୍ଗଲ କଲର, ସେଇଟା ହଉଛି କଣ୍ଟ୍ରାଷ୍ଟ କଲର ଆପଣ।
କାଇଁ ଆର କୋଉଠି କଟା?
ବ୍ଲାଉଜ ପିସ୍ କୋଉଠୁ କଟିଂ ହବ ଟିକେ ଦେଖେଇଲେ।
ଏକ୍ସଟ୍ରା ଦିଆଯାଇଛି ପୁରା, ଦେଖୁନାହାନ୍ତି।
ସିଆଡ଼େ ବ୍ଲାଉଜ
ପୁରା ଦିଆଯାଇଛି ଏଇଠି।
କୋଉଠି?
ଏ ଦେଖନ୍ତୁ।
ପିଙ୍କର ବ୍ଲାଉଜ ପିସ୍ ଅଛି।
ଏତିକି କଟା ହବ।
ଶୁଆ କଲରର ଶାଢ଼ୀ ଅଛି।
ହଁ, ମୁଁ
ଏଇଟା ଗୋଟେ ମୁଁ ଚଏସ୍ କରିଛି। ଦେଖନ୍ତୁ, ଆପଣମାନେ ଟିକେ ମୋତେ କମେଣ୍ଟ ବକ୍ସରେ ଟିକେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ ଏଇଟା କେମିତି ହେଇଛି, ଆଉ ଗ୍ରୀନ୍ଟା ଭଲ ଲାଗୁଛି ନା ୟେଲୋଟା ଭଲ ଲାଗୁଛି। ଆକ୍ଚୁଆଲି ମାମା ତ କହେ ମୋତେ ସବୁ କଲର୍ ସୁଟ୍ କରେ, ମୋତେ କିନ୍ତୁ ଗ୍ରୀନ୍ଟା ଭଲ ଲାଗୁଛି, ୟେଲୋଟା ବି ନେବାକୁ ଇଚ୍ଛା ଅଛି। ତ ଯେହେତୁ ସେଠି ଗୋଟେ ଗ୍ରୀନ୍ ମୁଁ ନେଇଛି, ଭାବୁଛି ୟେଲୋଟା ନେବି ବୋଲି। ତ ଆପଣମାନେ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁଟା ନେଲେ ମୋତେ ଭଲ ହେବ ଆଉ ମୋତେ ଯାଚିବ। ତ ବର୍ତ୍ତମାନ ମୋର ସରିଗଲା ଶାଢ଼ୀ କିଣା। ମୁଁ ୟେଲୋଟା ଆଣିଲି, ଆର ୟେଲୋଟା। ତାପରେ ଆଉ ଗୋଟେ ସେ ଗ୍ରୀନ୍ଟା ଆଣିଲି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଟେରାକୋଟାର। ବର୍ତ୍ତମାନ ଯିବା ବୟନିକାକୁ। ମାମାର କିଣା ହେବ ସମ୍ବଲପୁରୀ ଶାଢ଼ୀ, ମୁଁ ଆଣିବି ସମ୍ବଲପୁରୀ ସୁଟ୍ ପିସ୍। ଆସନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ମୋର ବୟନିକାର ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ସେଠୁ ଆଣିଥିଲି ସୁଟ୍ ପିସ୍। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ମୁଁ ପରଚେସ୍ କରିବି। ନଉନୁ, ଯଦି ମିଳିବ କ'ଣ ଅଛି। ସେଇ ହଁ, ସେଟା ଟିକେ, ହଁ, ସେଟା ପଛରେ ଦେଖିବା। ଭିଡ଼ିଓ କଲ୍ ନୁହଁ, ଭିଡ଼ିଓ ବ୍ଲଗିଂ।
ଏଇ ପ୍ରିଣ୍ଟ ହେଇକିରି ଏମିତି ବର୍ଡର ଦେଖିଲେ ଟିକେ।
ସେଇଟା ଟିକେ ପକେଇ ଦେଖୁନୁ, ସେଇ ଘିଅ କଲର୍ଟା, ଘିଅ କଲର୍ଟା। ଚଳିବ। ହଁ, ଆଚ୍ଛା, ଲାଷ୍ଟ ଗ୍ରୀନ୍ଟା ଟିକେ ଦେଖେଇଲା।
ଏଇଟା ଓନି ବି ହଁ ନା, ଓନି ଭଲ ଲାଗୁନି।
ଏ ସବୁ ଜାଗା ଏଇଟା ବି ରହିବ, ଚଳିବ।
ହଁ, ସେ ଲାଷ୍ଟ ଗ୍ରୀନ୍ଟା ଦେଖେଇଲା।
କୋଉଟା?
ସବା ଲାଷ୍ଟ।
ଏଇଟା।
ବ୍ଲୁ।
ଆର ବି ସେମିତି।
ସେଇ ପ୍ଲେନ୍, ତୁ ଯେମିତି କହୁଛୁ ସେ ସେଇ ଲାଇନ୍ରେ ଅଛି।
ତିଆରି କିନ୍ତୁ ଭାରି କରିଦେଲା।
ତିଆରି ଅଲଗା ଜାଗାରେ କରିବା। ଭଲ କଷ୍ଟଲି କପଡ଼ା।
ସେ ଜାଗାରେ ମୋଟେ ତିଆରି ଦେବନି।
ଏ କଲର୍ଟା ଭଲ ଲାଗୁଛି।
କଲର୍ ଭଲ ଲାଗିଲେ କ'ଣ ହବ? ଇଏ ପ୍ୟାଣ୍ଟ ତ ଭଲ ଲାଗୁନି, ଓନି ତ ଇଏ।
ତ ଏଇଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି, ଏମିତି ଭିତରେ ଫାଇନାଲି ଆମ ଦୁଇ ଜଣଙ୍କ ମନ ମିଶିଗଲା ଆଉ ଚଏସ୍ ହେଇଗଲା। ତା ଯାହା ବି ହେଇଯାଉ, ଆଖିରେ ସେ ଯାହା କହିବ ସେଇଟା ହିଁ ମୁଁ ଆଣିବି। ତ ବେଟର୍ ହେବ ତା ଚଏସ୍ରେ ଆଣିବା। ମୋତେ ବି ଭଲ ଲାଗୁଛି। ମୁଁ ଏ ଗ୍ରୀନ୍ଟା ବର୍ତ୍ତମାନ ପକେଇକି ଦେଖିବି। ଆଉ ଗୋଟେ ମୋତେ ରେଡ଼୍ଟା ଭାରି ପସନ୍ଦ ହେଇଥିଲା, ତ ଭାବୁଛି ଦୁଇଟା ନେଇଯିବି। ଦେଖିବା କେଉଁଟା ଫାଇନାଲାଇଜ୍ ହେଉଛି ଆଉ ମୁଁ କେଉଁଟା କିଣୁଛି। ଆପଣମାନେ ବି ଦେଖନ୍ତୁ, ମୋତେ କୁହନ୍ତୁ, ମୋତେ ଟିକେ ସଜେଷ୍ଟ କରନ୍ତୁ କେଉଁଟା ନେଲେ ମୋତେ ଭଲ ହେବ।
ପକେଇଲୁ ଟିକେ, ନୀଳଟା ଟିକେ ପକେଇଲୁ। ହୁଁ। ଆଜି ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ସେଠି ଭଲ ଦିଶୁନି। ପକା, ହଁ, ଉପରେ ପକା। ହଁ, ରେଡ଼୍ ଭଲ ଲାଗୁଛି।
ଏଇ ଯେଉଁ ପ୍ୟାଣ୍ଟ ଅଛି, ଭଲ ଲାଗିବ।
ପ୍ୟାଣ୍ଟ କଥା କହୁନି, ଓନି କଥା କହୁଛି।
ଭଲ ଲାଗୁଛି, ରେଡ୍ ନା ଗ୍ରୀନ୍?
ଗ୍ରୀନ୍ ବି ଭଲ ଲାଗୁଛି, ରେଡ଼୍ ବି ଭଲ ଲାଗୁଛି।
ଦୁଇଟା ନେଇଯିବି।
ତୋ ଖୁସି, କିଣିଲା ବାଲା ଯିଏ କହିବ ନା।
ରେଡ୍ ନେବା।
ହୁଁ।
ରେଡ୍ ନେବା। ସିମ୍ପଲ୍ ଦେଖିଲୁ କୋଉଟା ଭଲ ଲାଗୁଛି, ଯୋଉଟା କହିବୁ ସେଇଟା ନେବା। କହ, ଏଇଟା ନେବା, ଏଇଟା ନେବା, ଆଉ ଏଇଟା ଦୁଇଟା। ତ ଏମିତି ଫାଇନାଲି ଗ୍ରୀନ୍ଟା ମାମା ଚଏସ୍ କରିଥିଲା ଆଉ ରେଡ଼୍ଟା ମୁଁ ଚଏସ୍ କରିଥିଲି। ଫାଇନାଲି ମୁଁ ଦୁଇଟା ଯାକ ନେଇ ଆସିଲି। ଆଜ ମୋ ପୁଅ କହିଲା କି ଦୁଇଟା ଯାକ ମାମା ଭଲ ଲାଗୁଛି, ତ ଆସିଛି ତ ନେଇଯିବି ଦୁଇଟା, ଆଉ କ'ଣ ଅଛି ମ। ଦୁଇଟା ନେଇ ଆସିଲି ଆଉ ଶାଢ଼ୀ କିଣା ବି ହେଇଗଲା। ଏବେ ଟାଇମ୍ ହେଇଗଲାଣି ପ୍ରାୟ 2:30। ଭୋକ ବି ଜୋର ଲାଗିଲାଣି। ଚାଲିଲେ ଆମେ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟି ମୋର ଦେଖିକି ନିହାତି ଭାବରେ ଏନ୍ଜୟ କରିଥିବେ। ଆମେ ଆଜି ପହଞ୍ଚିଗଲୁ ଆମ ଫେଭରେଟ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ଚୌଧୁରୀ ବଜାରରେ। ଏଇଠି ମୁଁ ପ୍ରାୟ ଆସି ଖାଏ, ମୋତେ ବହୁତ ଭଲ ଲାଗେ ଏଇଠି ଆକ୍ଚୁଆଲି। ଆଉ ପ୍ରିପାରେସନ୍ ବହୁତ ଭଲ ଆଉ ସ୍ପେଶିଆଲି ରାଗ କମ୍ କରିକି କରେ।
ଖାଉଛ?
ମୋ ପୁଅକୁ ବହୁତ ପସନ୍ଦ ଏଇଠି ଖାଇବା।
ଆମେ ଖାଇବା କେତେବେଳେ ଆସିବ ଅର୍ଡ଼ର?
ସେ ଏଇଠି ବସିକି ଭିଡ଼ିଓ କରୁଛି।
ହଁ, ଫ୍ରାଇଡ଼୍ ରାଇସ୍। ହଁ, ଘରେ ତ ମଟନ୍ କରିଥିଲ।
ଏଇଠି ଟିକେ ଅର୍ଡ଼ର ଆସୁ ଆସୁ ଲେଟ୍ ହୁଏ, ସେଥିପାଇଁ ମୁଁ ଷ୍ଟାର୍ଟର୍ ଟିକେ ମଗେଇଦେଲି। କିନ୍ତୁ ସୁପ୍ଟା ହେଭି ହେଇଯିବ, ସମସ୍ତେ ଟିକେ ଟିକେ ଖାଇଦେବା, ସେଥିପାଇଁ ମୁଁ ବେଶୀ କିଛି ଷ୍ଟାର୍ଟର୍ ନ ମଗେଇ ଖାଲି ସୁପ୍ଟା ହିଁ ମଗେଇଲି। ଟାଇମ୍ ପାସ୍ କରୁଥିବା। ତାପରେ ଆମ ମେନ୍ କୋର୍ସ ଆସିଗଲେ। ଭୋକ ତ ଲାଗିଲାଣି, 3ଟା ବାଜିବାକୁ 15 ମିନିଟ୍ ଅଛି। ଜୋର ଭୋକ କଲାଣି, ଜଲ୍ଦି ଜଲ୍ଦି ଖାଇ ଦେଇକି ଘରକୁ ଯିବା। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଖାଇଲୁ। ଆପଣମାନେ ମୋ ଉପରେ ରାଗିବେନି, ମୁଁ ଖାଲି ଖାଇବା ଭିଡ଼ିଓ ପଠାଉଛି, ଆପଣମାନଙ୍କୁ ଖାଇବାକୁ ଦେଇପାରୁନି। ମୌକା ମିଳିଲେ ନିଶ୍ଚିତ ଆପଣମାନଙ୍କୁ ଖାଇବାକୁ ଦେବି।
ରାଗ ଖାଉଛି। ମୁଁ ରାଗ ଖାଇବାର ନାହିଁ।
ହଁ, ଆସନ୍ତୁ ଦେଖିବା ମୁଁ ଆଜି ମେନ୍ କୋର୍ସରେ ଆମର କ'ଣ କ'ଣ ମଗେଇଛି। ଆମର ଟିକେ ବଟର୍ ନାନ୍ ମଗେଇଛି, ଭେଜ୍ ବିରିୟାନୀ ମଗେଇଛି। କାର୍ତ୍ତିକ ମାସ ଚାଲିଛି ତ ଭେଜ୍ ବିରିୟାନୀ ମଗେଇଛି, ବଟର୍ ନାନ୍ ଟିକେ ମଗେଇଛି ଆଉ ସିଏ ମିକ୍ସ ଭେଜ୍ ଟିକେ ମଗେଇଛି। ତ ପୁଅ ମୋର ସୁପ୍ ଖାଇକି ତା ପେଟ ପୁରିଗଲାଣି, ସୁପ୍ ପିଇକି ତାର ଇଚ୍ଛା ନାହିଁ। ତ ଏଇଠି ଆମର ଭେଜ୍ ବିରିୟାନୀ, ମିକ୍ସ ଭେଜ୍ ଆଉ ରାଇତା ଆଉ ନାନ୍ ରେଡ଼ି। ଆମେ ଆଉ ଡେରି ନକରି ଫଟାଫଟ ଖାଇ ଚାଲିବା। ମୁଁ ଏଠି ପୁଅର ଟିକେ ନାନ୍ ଗୁଡ଼ା ଖଣ୍ଡ ଖଣ୍ଡ କରିଦେଉଛି।
ବୋଉ।
ଆଉ ତମେ ଆଉ ଡେରି କରନି, ଆସ ଭାରି ବାବୁ, ଜଲ୍ଦି ଖାଇବା।
ଭଲ ଅଛ? ଭଲ ଅଛ ତ ବାବୁ?